ଆଳୁ କୁଲଚା ଆଉ ତା ସହିତ ଆଳୁ କରି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ଆଳୁ କୁଲଚା ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍, ଏଠି ମୁଁ ନେଇଛି ମଇଦାକୁ, ଆଉ ସେମ୍ କ୍ୱାଣ୍ଟିଟିରେ ଗୋଟେ କପ୍ ଏଠି ମୁଁ ଆଡ଼୍ କରିବି ଅଟାକୁ। ଆପଣ ଚାହିଁଲେ ଖାଲି ଅଟାରେ ମଧ୍ୟ ବନେଇ ପାରିବେ, ନହେଲେ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ଚାହିଁଲେ ଦୁଇଟା ଯାକ ଜିନିଷକୁ ମିକ୍ସ କରିକି ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଖାଇବା ସୋଡ଼ାକୁ ଆଉ ତା ସହିତ ହାଫ୍ ଚାମଚ ବେକିଂ ପାଉଡରକୁ, ହାଫ୍ ଚାମଚ ଚିନିକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁକୁ ଭଲସେ ଆମେ ମିଶାଇ ନେବା। 2 ଚାମଚ ରିଫାଇନ୍ ତେଲକୁ ଦଉଛି। ସବୁକୁ ଭଲସେ ମିଶାଇ ନେବା ଆଉ ହାତରେ ପୁରା ଆମେ ଭଲସେ ଘଷି ନେବା। ତ ଏଇଠି ଏଟାକୁ ମୁଁ ଭଲସେ ଘଷି ଘଷିକି ଚକଡ଼ି ନେଇଛି। ଦେଖନ୍ତୁ, ଯେମିତି ମୁଠା କଲେ ଏଇଟା ପୁରା ଭାଙ୍ଗି ଯାଉଥିବ ଇଜିଲି। ତ ଏବେ ଏଥିରେ ଆମେ ଗରମ ପାଣିକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପ୍ରଥମେ ଗରମ ପାଣିକୁ ଦେବା। ତାପରେ ଆର ଗୋଟେ ସଫ୍ଟ do ready କରିନେବା। ଆପଣ ଚାହିଁଲେ ଏଥିରେ ଉଷୁମ କ୍ଷୀରକୁ ମଧ୍ୟ ଦେଇପାରନ୍ତି, ନହେଲେ ଦହିକୁ ମଧ୍ୟ ଦେଇପାରନ୍ତି। ଯଦି ଆପଣଙ୍କ ପାଖରେ ଦହି ନାହିଁ କି କ୍ଷୀର ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଏଥିରେ ପାଣିକୁ ଜଷ୍ଟ ଅଳ୍ପ ଟିକେ ଉଷୁମ କରିକି ମଧ୍ୟ ଏଥିରେ ଦେଇପାରନ୍ତି। ତ ଏଇଠି ଆମର ଡୋଟି ହେଇକି ପୁରା ରେଡି ହେଇଯାଇଛି ଆଉ ପୁରା ସଫ୍ଟ ମଧ୍ୟ ହେଇଛି। ଆଉ ଟିକେ ସଫ୍ଟ ବନେଇବା ପାଇଁକା ଆକୁ ଆମେ କଭର କରିକି ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମେ ଆଳୁର ଷ୍ଟଫିଂକୁ ରେଡି କରିବା। ତ ତା ପାଇଁ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ ସାଇଜ୍ର ଆଳୁକୁ। ଆଳୁକୁ ମୁଁ ଭଲସେ ସିଝେଇ ନେଇଛି। ପ୍ରେସରରେ ସିଝେଇଥିଲି, ତେଣୁକରି ୟାକୁ ମୁଁ 2ଟା ସିଟି ଦେଇକି ସିଝେଇଛି। ଆଉ ଆଳୁକୁ ଥଣ୍ଡା ମଧ୍ୟ କରି ନେଇଛି। ଏଇଠି ମୁଁ 3ଟା ମିଡ଼ିୟମ ସାଇଜ୍ର ପିଆଜକୁ ନେଇଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଫାଇନଲି ଆପଣ ତାକୁ ଚପ୍ କରିନେବେ। 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଏଗୁଡ଼ିକ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ତେଲଟି ଏଠି ଆମର ଭଲସେ ଗରମ ହେଇଯାଇଛି। ଦେଇଦେଇଛି ହାଫ୍ ଚାମଚ ଜିରାକୁ। ଜିରାଟି ଆମର ଟିକେ ଭଲସେ ଭାଜି ହେଇ ଆସିଲେ ଦେଇଦେବା ଆଗରୁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ। ଏବେ ତ ମୁଁ ଲଙ୍କାକୁ ଦଉଛି ପ୍ରଥମେ। ଲଙ୍କାଟି ଆମର ଟିକେ ଅଧା ଅଧି ଭାଜି ହେଇ ଆସିଲେ ଦେଇଦେବା ପିଆଜକୁ। ପିଆଜକୁ ଭାଜିବା ଏଠି ଆମର 1 ମିନିଟ୍ ହେଇଯାଇଛି। ତ ମୁଁ ଏଠି ଦେଇଦେଇଛି ଅଦା ରସୁଣର ଛେଚାକୁ। ମସଲାକୁ ଏଠି ଆମେ ଭଲସେ କଷି ନେବା, ନହେଲେ ଅଦା ରସୁଣର କଞ୍ଚା ସ୍ମେଲଟି ରହିଯିବ। ଏବେ ଏଥିରେ ମୁଁ ଦଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଆଳୁକୁ ଦେଇଦେବା। ଏଇଠି ମୁଁ ଆଳୁକୁ ଭଲସେ ମ୍ୟାସ୍ କରିନେଇଛି। ଆପଣ ଚାହିଁଲେ ଆଗରୁ ମଧ୍ୟ ଆଳୁକୁ ଚକଡ଼ିକି ଏଥିରେ ଦେଇପାରନ୍ତି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା, ଯାହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିବ। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥିକୁ ମଧ୍ୟ ଦେଇପାରନ୍ତି। ଗ୍ୟାସର ଫ୍ଲେମକୁ ଏଠି ମୁଁ ପୁରାପୁରି ଲୋ କରିଦେଇଛି। ସବୁକୁ ଭଲସେ ମିଶେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଷ୍ଟଫିଂ ହେଇକି ଏଠି ଆମର ପୁରାପୁରି ରେଡି ହେଇଯାଇଛି। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଆଉ ଏଠି ଆମର ଡୋଟି ରେଷ୍ଟ କରିବା ପାଖାପାଖି ଗୋଟେ ଘଣ୍ଟା ହେଇଯାଇଛି ଆଉ ପୁରାପୁରି ସଫ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ମିନିଟ୍ ପାଖାପାଖି ଆକୁ ଆମେ ଭଲସେ ଚକଡ଼ି ନେବା। ତାପରେ ଏହାର ଗୁଳା ପ୍ରସ୍ତୁତ କରିବା। ଏଠି ମୁଁ ଗୁଳାର ସାଇଜକୁ ଟିକେ ବଡ଼ ରଖିବି, କାରଣ ଏଥିରେ ଆମେ ଆଳୁର ଷ୍ଟଫିଂକୁ ଦେବା। ତ ଏଠି ଗୁଳାର ସାଇଜକୁ ସବୁ ମୁଁ ଏତିକି ହିଁ ରଖିଛି। ତ ଏଇଠି ଆମର 3ଟା ଗୁଳା ହେଇକି ରେଡି ହେଇଯାଇଛି। ଆଉ ଉପରେ ମୁଁ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରି ନେଇଛି। ଏବେ ଆକୁ ଆମେ ବେଲିବା। ତ ଏଇଠି ମୁଁ ଗୋଟେ ନେଇଯାଇଛି ଗୁଳାକୁ ଆଉ ତା ଉପରେ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିନେଇଛି। ଯେମିତି ଆମେ ରୁଟି ବେଲୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ଆମେ ବେଲି ନେବା। ତ ଏଇଟା ଏଠି ମୁଁ ଏତିକି ହିଁ ବେଲିଛି, ଆଉ ଏଥିରେ ଯୋଉ ଏକ୍ସଟ୍ରା ମଇଦା ଅଛି ତାକୁ ଆମେ କାଢି ନେବା। ଆଳୁର ଯୋଉ ଷ୍ଟଫିଂ ଆମେ ବନେଇଥିଲେ ତାକୁ ମୁଁ ଏଠି ନେଇଯାଇଛି ଗୋଲିଆ ସେପ୍ କରିକିରି। ଏବେ ଆକୁ ଆମେ ଭଲସେ ମୁଜି ନେବା।
ଆଉ ମୋଜିବା ସମୟରେ ଆପଣଙ୍କୁ କେୟାରଫୁଲି ଭଲସେ ମୋଜିବେ, ଯାହାଦ୍ୱାରା କି ଆ ଭିତରୁ ଯେମିତିକି ଆକୁ ଆମେ ବେଲିବା ସମୟରେ ଆଳୁର ଷ୍ଟଫିଂଟି ନ ବାହାରେ। ଆଉ ଏଥିରୁ ଆମେ ଯେଉଁ ଏକ୍ସଟ୍ରା ଡୋଟି ବା ଅଟା ଗୋଳାଟି ବାହାରିଲା, ତାକୁ ଆମେ କାଢ଼ି ନେବା। ଏବେ ଆକୁ ଆମେ ପ୍ରଥମେ ହାତରେ ଭଲସେ ପ୍ରେସ୍ କରିକି ତାକୁ ପତଲା କରିବା ଦୁଇ ପଟ ସାଇଡ଼ରୁ, ତାପରେ ଆକୁ ଆମେ ବେଲିବା। ତ ଏବେ ଆକୁ ଆମେ ହାଲକା ହାତରେ ବେଲିବା, ବେଶୀ ପ୍ରେସ୍ କରିକି ବେଲିବେନି, ନହେଲେ ଭିତରେ ଥିବା ଆଳୁର ଷ୍ଟଫିଂ ଗୁଡ଼ିକ ତାକୁ ବାହାରିଯିବ। ଏବେ ଆମେ କ'ଣ କରିବା ନା, ଆର ଉପରେ ଅଳ୍ପ ଟିକେ କଳା ଜିରାକୁ ଦବା, ଆଉ ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଦବା। ଧନିଆ ପତ୍ରକୁ ଆପଣ ପୁରା ଭଲସେ ତାକୁ କାଟି ନେବେ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ। ଏବେ ଆକୁ ଆମେ ଆଉଥରେ ଟିକେ ବେଲି ନେବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଏଠି ଗୋଟେ ହେଇକି ପୁରା ରେଡି ହେଇଛି। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକ ବେଲିକି ଆମେ ରଖିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ପରଟା ଗୁଡ଼ିକ ବନେଇକି ରଖିଦେଇଛି। ତ ଏବେ ଆମେ କ'ଣ କରିବା ନା, ଆର ପଛପଟ ସାଇଡରେ ପାଣିକୁ ଲଗେଇ ନେବା। ଆଉ ଏଠି ମୁଁ ଗୋଟେ ତାୱାକୁ ବସେଇ ନେଇଛି। ଆପଣ ନନଷ୍ଟିକ୍ ତାୱା ଜମା ବି ୟୁଜ୍ କରିବେନି ଏଥିରେ, ଏଇଭଳିକା ତାୱାକୁ ହିଁ ୟୁଜ୍ କରିବେ। ଆଉ ତାୱାଟି ପୁରା ଆମର ଭଲସେ ଗରମ ହେବା ଦରକାର। ଆମେ କ'ଣ କରିବା ନା, ଯେଉଁ ପରଟାକୁ ବନେଇକି ରଖିଥିଲେ ତା ପଛପଟ ସାଇଡରେ ପୁରା ଭଲସେ ପାଣିକୁ ଲଗେଇ ନେବା। ଆର ପଛପଟ ସାଇଡରେ ମୁଁ ପୁରା ଭଲସେ ପାଣିକୁ ଲଗେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ପୁରା କେୟାରଫୁଲି ଏମିତି ଲଗେଇ ନେବା ଆଉ ତାକୁ ଭଲସେ ଟିକେ ପ୍ରେସ୍ କରିନେବା ଏମିତିକା। ଏଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମର ବବଲ୍ସ ଆସିବା ଷ୍ଟାର୍ଟ ହେଲାଣି। ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ଏଇଟାକୁ କିଛି ସେକେଣ୍ଡ ଆମେ ରଖିବା ଆଉ ଆର ଉପରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା। ଆପଣ ଚାହିଁଲେ ବଟରକୁ ମଧ୍ୟ ଲଗେଇ ପାରନ୍ତି। ଭଲସେ ତେଲକୁ ଆର ଉପରେ ଆମେ ଲଗେଇବା। ଆମେ ଗ୍ୟାସର ଫ୍ଲେମ୍କୁ ପୁରାପୁରି ବଢ଼େଇ ଦେବା ଆଉ ଆମେ ଏଇଭଳିକା ଚାରିପଟ ସାଇଡକୁ ବୁଲେଇ ବୁଲେଇକି ଆକୁ ଆମେ ସେକିବା। ଏଇଠି ଆପଣମାନେ ଦେଖିପାରୁଥିବେ, କୁଲଚା ହେଇକି ଏଠି ଆମର ପୁରା ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆର ଉପରୁ ଆସିଛି। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଆଉ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ଓଲଟେଇକି ସେକିବେ, ଯାହାଦ୍ୱାରା କି ଆପଣ ଏଠି ଦେଖିପାରୁଥିବେ ବହୁତ ବଢ଼ିଆ କଲର ଆସିବ। ଏଠି ଆମର ସବୁତକ କୁଲଚା ଗୁଡ଼ିକ ହେଇକି ପୁରା ରେଡି ହେଇଯାଇଛି, ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ଏଠି ମୁଁ ଗ୍ୟାସକୁ ଅନ୍ କରିକି ପ୍ୟାନରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ସେଥିରେ ଆମେ ଦେବା ପିଆଜକୁ। କୁଲଚା ସହିତ ମୁଁ ଗୋଟେ ଆଳୁର କରି ବନେଇବି, ତ ତା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ଛୋଟ ଛୋଟ ଆଳୁକୁ ମୁଁ ସିଝେଇକି ନେଇଛି ତା ଚୋପାକୁ ଛଡ଼େଇକି। ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ଆଳୁ ନାହିଁ, ତାହେଲେ ଆପଣ ବଡ଼ ସାଇଜ୍ର ବା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ତାକୁ ମିଡ଼ିୟମ୍ ସେପ୍ରେ କାଟିକି ମଧ୍ୟ ତାକୁ ୟୁଜ୍ କରିପାରନ୍ତି। ଏଠି ମୁଁ ଫାଳେ ପିଆଜକୁ ନେଇଥିଲି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି। ପିଆଜ ଆଉ ଜିରାଟି ଏଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ତ ତେଲରେ ଆମେ ଦେଇଦେବା ଆମ ସବୁ ଗୁଣ୍ଡ ମସଲା ଗୁଡ଼ିକ। ତା ଆଗରୁ ଏଥିରେ ମୁଁ ଦଉଛି ଗୋଟେ ଶୁଖିଲା ଲଙ୍କାକୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦବା। ଗ୍ୟାସ ଫ୍ଲେମକୁ ପୁରାପୁରି ଲୋ କରିଦେବା। ଏଠି ଆଗରୁ ଯୋଉ ଆମେ ସବୁ ଆଳୁକୁ ରଖିଥିଲେ, ସେ ଆଳୁକୁ ଦେଇଦେବା, ସିଝା ଆଳୁକୁ। ଗ୍ୟାସର ଫ୍ଲେମକୁ ପୁରାପୁରି ଲୋରେ ରଖିଛି ଆଉ ଆଳୁକୁ ଏ ପିଆଜ ଆଉ ଲଙ୍କା ଗୁଣ୍ଡ ସାଙ୍ଗରେ ଭଲସେ ମିଶେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ ଦେଇପାରନ୍ତି। ମୁଁ କିନ୍ତୁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆଜି ଆଳୁ କରି ବନେଇବି। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଉପରେ ଗୋଟେ କୋଟିଂ ଆସିଯାଇଛି ଆଉ ଆଳୁର କଲର ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ୍ କରିବା, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେବା। ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଚିକେନ ମସଲାକୁ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି ଧନିଆ ପତ୍ରକୁ ଦେବା। ସବୁକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ ଫ୍ଲେମକୁ ପୁରାପୁରି ଲୋରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଆଳୁ ତରକାରୀ ହେଇକି ରେଡି ହେଇଛି। ଗ୍ୟାସକୁ ବନ୍ଦ କରିନେବା ଆଉ ଆମେ ଆକୁ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ କୁଲଚା ଆଉ ତା ସହିତ ଆଳୁ କରି ହେଇକି ପୁରା ରେଡି ହେଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ଆଳୁ କରି ସହିତ ଆଳୁ କୁଲଚାକୁ ରେଡି କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।